ମୋତେ ସାଙ୍ଗେ ସାଙ୍ଗେ ମେସେଜ ଆସିଲା, ମୋର ନନ୍ ଓଡ଼ିଆ ସାଙ୍ଗମାନେ ଆଉଟ୍ ଅଫ୍ କଣ୍ଟ୍ରି ଯେଉଁମାନେ ବି ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମେସେଜ, "କଣ କିରେ, ଲାଇନ୍ ପଳେଇଲା? ଲାଇନ୍ ପଳଉଛି ଷ୍ଟାଡିୟମରେ?" ନିନ୍ଦା ମାନେ ବହୁତ ବହୁତ ଅଧିକା ମାତ୍ରାରେ ନିନ୍ଦା। ମୁଁ ଖାଲି ତାଙ୍କ ମନ କି ତାଙ୍କ ମନୋବଳ ନ ଭାଙ୍ଗିବାକୁ ଆମେମାନେ ସେଇଭଳି କିଛି କହିବାକୁ ଚାହୁଁନୁ, କିନ୍ତୁ ମନରୁ ଗାଳି ହିଁ ଆସୁଛି। ତ କାହିଁକି ମାନେ ଆମର ଓଡ଼ିଶା ମାଟିରେ ଏଇଭଳି ହେଲା? କାହିଁ ଅଲଗା କେଉଁ ଗ୍ରାଉଣ୍ଡରେ ହେଉନି? ଲାଇନ୍ ତ ଯାଉନି ହେରି, ଲାଇଟ୍ ତ କଟି ଯାଉନି, କାହିଁ ସାଉଣ୍ଡ ଅଧିକା କି ତା ଭଳିଆ କମ୍ପ୍ଲେନ୍ ଆସୁନି ଯେ ଗୋଟେ କ୍ୟାପ୍ଟେନକୁ ଯିବାକୁ ପଡୁଛି? ଶୁଣନ୍ତୁ, କାଲିର ଯେଉଁ ଇଭେଣ୍ଟଟା, ଆମମାନେ ସବୁ ବାହାରୁ ଆସିଛୁ। ମୁଁ ଆଶା କରୁଛି ଯେ ଆମ ଓଡ଼ିଆ ଭାଇ ଭଉଣୀମାନେ ବି ସମସ୍ତେ ବାହାରେ ଅଛନ୍ତି, ସେମାନଙ୍କର ବି ଗୋଟେ ସର୍କଲ୍ ଅଛି। ଅପଦସ୍ଥ କରନ୍ତୁନି, ଏଭଳିଆ କାମ କରନ୍ତୁନି ଯେ ଅପଦସ୍ଥ ହବୁ। ମୋତେ ସାଙ୍ଗେ ସାଙ୍ଗେ ମେସେଜ ଆସିଲା, ମୋର ନନ୍ ଓଡ଼ିଆ ସାଙ୍ଗମାନେ ଆଉଟ୍ ଅଫ୍ କଣ୍ଟ୍ରି ଯେଉଁମାନେ ବି ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମେସେଜ, "କଣ କିରେ, ଲାଇନ୍ ପଳେଇଲା?" ମାନେ ଏଇଟା କମେଣ୍ଟ ଥିଲା, ଲାଇନ୍ ପଳଉଛି ଷ୍ଟାଡିୟମରେ? ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଚାଲିଛି, ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ଚାଲିଛି, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ସେଠି ଲାଇନ୍ ପଳଉଛି? ମାନେ ୱାର୍ଡ ୱାଜ୍ ଲାଇନ୍ ପଳେଇଲା। ଏଇଟା ନୁହଁ ଯେ କ'ଣଟା ଡିଫେକ୍ଟ ହେଲା, ମେସିନେରୀରେ ପ୍ରୋବ୍ଲେମ୍ ହେଲା, ନାହିଁ। ସେ କମେଣ୍ଟ ଥିଲା, ଲାଇନ୍ ପଳେଇଲା, ପାୱାର ଅଫ୍। ଓଡ଼ିଶାରେ ପିକ୍ ମାନେ ସବୁଠୁ ଇଣ୍ଡିଆ ଖେଳୁଥିବା ଓଡିଆଇରେ ସେଠି ନିଜେ ଚିଫ୍ ମିନିଷ୍ଟର ଧରି ସମସ୍ତେ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ସେଇ ଷ୍ଟାଡିୟମ ଉପରେ, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ଲାଇନ୍ ପଳାଉଛି। ଆପଣ ଏମିତି ବି ତ ବାରବାଟୀ ଷ୍ଟାଡିୟମକୁ ବହୁତ ଦିନ ଯାଇକି ତାଙ୍କର ଯେଉଁ ଇସ୍ୟୁଜ୍ ହେଇଥିଲା, ବହୁତ ଦିନ ଯାଇକି କିଛି ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳୁନଥିଲା। ଏବେ ମିଳିଲା, ପାଖାପାଖି 5 ବର୍ଷ ତ ମିଳିଲା। ମିଳିଲା ପରେ ବି ଆପଣଙ୍କ ପ୍ରିପାରେସନ୍ କ'ଣ ଥିଲା କହିଲେ? 10 ଦିନ ହେଲାଣି ଟେଷ୍ଟିଂ ତ ଚାଲିଥିବ। ମୁଁ ଜାଣିନି SOP exactly କ'ଣ, ଓସିଏର କ'ଣ SOP ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ଯାଇଥିଲେ ଦରରେ ଯାଇକି ଚେକ୍ କରିକି ଆସିଥିଲେ, ଗୋଟେ ଟୁର୍ କରିକି ଆସିଥିଲେ। କ'ଣ କରିଥିଲେ ମୁଁ କହିପାରିବିନି। ତାଙ୍କୁ ବି ସେଇ ଯେମିତି ଉତ୍ତମ ମହାନ୍ତିଙ୍କର ଫଲ୍ସ ଇନଫର୍ମେସନ୍, ମୋତେ ଲାଗୁଛି ସେ ଷ୍ଟାଡିୟମ ଭିତରେ ବି ସମସ୍ତେ ଭୁଲ ତଥ୍ୟ, ଫଲ୍ସ ଇନଫର୍ମେସନ୍ ତାଙ୍କୁ ଖାଲି ଦେଖେଇଦେଲେ, 5 ମିନିଟ୍ ଲାଇଟ୍ ଜଳୁଛି।
ଯାହା ଜଣା ସେମାନେ ବଳି ପକେଇବେ।
But ଏଇଟା ମତେ ଲାଗୁଛି ମୁଁ ଭାବୁଛି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରରେ ତାଙ୍କର କେତେ ରାତି ଆଗରୁ ସେଇଟା ଅନ୍ ହେଇକି କନଷ୍ଟାଣ୍ଟଲି ରୁହେ, ପାୱାର ଡିସରପ୍ସନ୍ ଅଛି ନା ନାହିଁ, ବଲ୍ବ କିଛି ଫ୍ୟୁଜ୍ ଅଛି ନା। ମୁଁ ଯେତିକି ରଫ୍ ଆଇଡ଼ିଆ ଅଛି, ଯେଉଁମାନେ ମୋତେ କାଲି ଟିକେ ଟିକେ ମୋତେ କହିଛନ୍ତି, ମୁଁ ଓସିଏର ମେମ୍ବର ନୁହଁ କି ମୁଁ ଟେକ୍ନିକାଲ ଏକ୍ସପର୍ଟ ନୁହଁ, କିନ୍ତୁ ମୁଁ ଏତିକି ଜାଣିଛି ବହୁତ ଦିନ ଆଗରୁ ସେମାନେ ପ୍ରିପାରେସନ୍ ଆରମ୍ଭ କରନ୍ତି। ଯେମିତି ଗ୍ରାଉଣ୍ଡ ପ୍ରିପାରେସନ୍ ହୁଏ, ପିଚ୍ ପ୍ରିପାରେସନ୍ ହୁଏ, ଲାଇଟିଂ ପ୍ରିପାରେସନ୍, ଷ୍ଟାଡିୟମ ଠିକ୍ ସେ ଅଛି ନା ନାହିଁ, ଟଏଲେଟ୍ସ ଧରି ସିଟ୍ସ ଧରି ସବୁ ଚେକିଂ ହୁଏ। ତ କିଏ ଚେକିଂ କରୁଥିଲା? କ୍ୱାଲିଟି ମ୍ୟାନେଜର କିଏ ଥିଲେ? ସେଥିରେ କିଛି ପଲିଟିକାଲ ଆକ୍ଟିଭିଟିସ୍ ଥିଲେ, ଆକ୍ଟିଭିଷ୍ଟ ଥିଲେ କିମ୍ବା ମନ୍ତ୍ରୀମାନେ ଯେଉଁମାନେ ସ୍ପୋର୍ଟସ ମିନିଷ୍ଟରଠୁ ଧରି? ଏଇଟା ନିନ୍ଦା ମାନେ ବହୁତ ବହୁତ ଅଧିକା ମାତ୍ରାରେ ନିନ୍ଦା। ମୁଁ ଖାଲି ତାଙ୍କ ମନ କି ତାଙ୍କ ମନୋବଳ ନ ଭାଙ୍ଗିବାକୁ ଆମେମାନେ ସେଇଭଳି କିଛି କହିବାକୁ ଚାହୁଁନୁ, କିନ୍ତୁ ମନରୁ ଗାଳି ହିଁ ଆସୁଛି। ବୁଝିପାରୁନି ଯେ ଏମାନେ ସେ ବିସିସିଆଇର ଅଧିକାରୀ, ଓସିଏର ଅଧିକାରୀ, ଏମାନେ ପ୍ରଥମ ଥର ଏଇଠି କ'ଣ ମାନେ ଗୋଟେ ODI match ହେଉଛି? ଏଇଟା ତ ରେଗୁଲାର ଇଭେଣ୍ଟ ଗୁଡ଼ା। ତ ଇଭେଣ୍ଟ ମ୍ୟାନେଜର ଯେଉଁ ସାଉଣ୍ଡ, ସ୍ପିକର, ଡେସିବଲ କେତେ ରହିବ, ପ୍ଲେୟର ମାନଙ୍କୁ ଡିଷ୍ଟର୍ବାନ୍ସ ନ ହଉ, ଯଦି ଡିଷ୍ଟର୍ବାନ୍ସ ହେଲା ତାଙ୍କର ସେଇ ସମୟର ଯେଉଁ ଫ୍ଲୋଟା ଡିଷ୍ଟର୍ବ ହେଇଯାଇପାରେ। ତ ସେଇ ହିସାବରେ କ୍ୟାପ୍ଟେନ୍ ହିସାବରେ ସେ ତାଙ୍କ ଦାୟିତ୍ୱ ନେଲେ, କହିଲେ ତମେ ସାଉଣ୍ଡ ଡେସିବଲ ବନ୍ଦ କରନ୍ତୁ, ଆପଣ ନିୟମ ଭିତରେ ନାହାନ୍ତି। ସେ ବେସିକଲି ଜଣେଇଲେ ଯେ ଆପଣ ରୁଲ୍ ଫଲୋ କରୁନାହାନ୍ତି। ତ କାହିଁକି ମାନେ ଆମର ଓଡ଼ିଶା ମାଟିରେ ଏଇଭଳି ହେଲା? କାହିଁ ଅଲଗା କେଉଁ ଗ୍ରାଉଣ୍ଡରେ ହେଉନି? ଲାଇନ୍ ତ ଯାଉନି ହେରି, ଲାଇଟ୍ ତ କଟି ଯାଉନି, କାହିଁ ସାଉଣ୍ଡ ଅଧିକା କି ତା ଭଳିଆ କମ୍ପ୍ଲେନ୍ ଆସୁନି ଯେ ଗୋଟେ କ୍ୟାପ୍ଟେନକୁ ଯିବାକୁ ପଡୁଛି ଫିଲ୍ଡରୁ ଯେ ସାଉଣ୍ଡ କମ୍ କରନ୍ତୁ ଆଜ୍ଞା, ଆମ କନସେନ୍ଟ୍ରେସନ୍ କମୁଛି। ତ ମୁଁ ଭାବୁଛି ବହୁତ ହି ଅନପ୍ରୋଫେସନାଲ ଆଟିଟ୍ୟୁଡ୍ ଥିଲା, ଭଲ ଲାଗିଲାନି। ସାରା ଦୁନିଆ ଦେଖିଲା। ଖାଲି ଭାବନ୍ତୁନି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମାନେ ଖାଲି ଇଂଲଣ୍ଡ ଦେଖୁଛନ୍ତି। କ୍ରିକେଟ ଆଜି ସାଉଥ ଆଫ୍ରିକା ବି ଦେଖୁଛନ୍ତି, ଅଷ୍ଟ୍ରେଲିଆ ଦେଖୁଛି, ନ୍ୟୁଜିଲାଣ୍ଡ ଦେଖୁଛି, ସାରା ଦୁନିଆ ଦେଖିଲା ଯେ କ୍ରିକେଟିଂ ନେସନ୍ ସମସ୍ତେ ଦେଖିଲେ ଯେ ଏଠି ଲାଇଟ୍ର ସୁବିଧା ନାହିଁ, ଏଠି ସାଉଣ୍ଡର ମାନେ ରୁଲ୍ ଫଲୋ କରୁନାହାନ୍ତି, ଷ୍ଟାଡିୟମ ଇକ୍ୱିପ୍ ନାହିଁ। ଗୋଟିଏ ଭ୍ୟାଲି ଷ୍ଟାଡିୟମ ଆମର, ତାକୁ ସେମାନେ ବନେଇକି ରଖିପାରିଲେନି। ବହୁତ ଦୁଃଖର କଥା।
ଦାୟୀ କାହାକୁ?
Straight way
ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ଦାୟୀ କରାଯିବ?
ଷ୍ଟ୍ରେଟ୍ we government of ଓଡ଼ିଶାକୁ ହିଁ ଦାୟୀ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କି ବିସିସିଆଇ ହଉ କି ବିଭିନ୍ନ ଆସୋସିଏସନ ଫଣ୍ଡ ଆଲଟ୍ କରିପାରିବେ, କାମ କିଏ କରିବ? କାମଟା ଲୋକାଲ ଗଭର୍ଣ୍ଣମେଣ୍ଟ କରିବ। ତ ଲୋକାଲ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ସେ ଷ୍ଟାଡିୟମରେ, ଓସିଏ ଠୁ ଧରି ଯେଉଁମାନେ ବି ଅଛନ୍ତି, ସେଇମାନେ ମାନେ ପୁରା ଦାୟୀ। ମୁଁ ଭାବୁଛି ଖାଲି ସେ ଡିଜିର ବିଚାରା ଡିଜି ମେକାନିକକୁ ଆପଣ ସ୍କେପ୍ ଗୋଟ୍ କରନ୍ତୁନି। ସେ ଗରିବ ବ୍ୟକ୍ତିଟେ, ତା ଦରମା କି ତା ଉପରେ ଆଞ୍ଚ ଆଣନ୍ତୁନି, ତା ପରିବାରକୁ ହଇରାଣ କରନ୍ତୁନି। ପ୍ରକୃତରେ କିଏ ଦୋଷୀ ତାକୁ ଧରନ୍ତୁ, ଆଉ ଏଭଳିଆ ଘଟଣା ନ ହଉ। ଓଡ଼ିଶାର ବଦନାମୀ ହେଇସାରିଛି, ଆକୁ କେମିତି ପୁଣି ରିକଭର କରିବା ତା ବିଷୟରେ ଭାବନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।